ଜୟ ଜଗନ୍ନାଥ, ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ମତାମତ, ତାକୁ ଭିତ୍ତି କରି ଆମେ ଆମ କାର୍ଯ୍ୟକ୍ରମକୁ ଗୋଟିଏ ନୂଆ ରୂପରେ ଆପଣମାନଙ୍କ ପାଖକୁ ଆଣିବା ପାଇଁ ପ୍ରୟାସ କରିଛୁ। ତର୍କେ ବହୁଦୂରରେ ଆଜି ଆମମାନଙ୍କର ଅତିଥି ଅଛନ୍ତି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା। ତାଙ୍କ ପାଖରେ ଅଛନ୍ତି ବାଗ୍ମୀ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ। ତାଙ୍କ ପାଖରେ ଅଛନ୍ତି ଡାକ୍ତର ସତ୍ୟଜିତ ତ୍ରିପାଠୀ। ଏ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।
ନମସ୍ତେ।
ମନରେ ସୁନ୍ଦର ପ୍ରଶ୍ନ, ଆମ ସମାଜ ଭିତରେ ଖବରକାଗଜରେ ସବୁବେଳେ ଖବର ବାହାରୁଛି, ଇଏ ତାକୁ ମନ୍ତ୍ର କରିଦେଲା, ସେ ତାକୁ ତନ୍ତ୍ର କରିଦେଲା, ଇଏ ତାକୁ ଗୁଣିଗାରିଡ଼ି କରିଦେଇଛି। ପ୍ରକୃତରେ ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଏମିତି କିଛି ଅଛି କି? ୟାର ଅସ୍ତିତ୍ୱ ଅଛି କି ୟାର ଅସ୍ତିତ୍ୱ ନାହିଁ? ଏହି ସମ୍ପର୍କରେ ଆଜି ଆସନ୍ତୁ ଆମର ଚର୍ଚ୍ଚାକୁ ଆମେ ଆଗେଇ ନେବା। ପ୍ରଥମେ ପଣ୍ଡିତଜୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବି। ମନ୍ତ୍ରତନ୍ତ୍ର ଯନ୍ତ୍ର ଏ ସମାଜରେ ୟାକୁ ନେଇ ଯେଉଁ ବିଶ୍ୱାସ ପ୍ରଚଳିତ ଅଛି, ୟାର ମୂଳ ଭିତ୍ତିଟି କେଉଁଠି?
ମନ୍ତ୍ର, ଯନ୍ତ୍ର ଆଉ ତନ୍ତ୍ର ଇଏ ଶବ୍ଦ ଆସିଛି ଯେଉଁଠାରୁ, ଯେମିତି ଅତ୍ୟନ୍ତ ପୁରାତନ କାଳରୁ ପୁରାଣ ଶାସ୍ତ୍ରମାନଙ୍କରୁ ଶାସ୍ତ୍ରରୁ ହିଁ ମନ୍ତ୍ର ଶବ୍ଦ ଆସିଛି। ମନନାତ ତ୍ରାୟତେ ଯସ୍ମାତ୍ ତସ୍ମାତ୍ ମନ୍ତ୍ରେତି ଉଚ୍ୟତେ। ମନ୍ତ୍ର ମନ ଧାତୁରୁ ମନନ ହୁଏ ଏବଂ ମନ ଧାତୁ ଯୁକ୍ତ ତ୍ରାୟତେ। ତେଣୁ ମନନ କଲେ ଯାହା ତ୍ରାଣ କରେ ତାହା ହେଉଛି ମନ୍ତ୍ର। କୌଣସି ବିଶେଷ ଶବ୍ଦ ସଞ୍ଚୟକୁ ବା ଶବ୍ଦପୁଞ୍ଜକୁ ଜପ କରିବା ଦ୍ୱାରା, ବାରମ୍ବାର ରିପିଟ୍ କରିବା ଦ୍ୱାରା ମନରେ ଗୋଟେ ଶକ୍ତି ସଞ୍ଚରଣ ହୁଏ, ମନ ଭିତରେ ମେଣ୍ଟାଲ ସ୍ମାର୍ଟନେସ୍ ଆସେ ଏବଂ ଭିତରେ ସମ୍ପୂର୍ଣ୍ଣ ଅନ୍ତଃକରଣର ଯେଉଁ ସ୍ଫୂର୍ତ୍ତି ଆସେ, ସେଇ ସ୍ଫୂର୍ତ୍ତି ହିଁ ମଣିଷକୁ କିଛି ନା କିଛି ସଫଳତା ଆଡ଼କୁ ନେଇଯାଏ। ତାର କୌଣସି ମାନସିକ ସିଦ୍ଧି ତାକୁ ପ୍ରାପ୍ତ ହୁଏ, ନିଶ୍ଚିତ ଭାବରେ ପ୍ରାପ୍ତ ହେଇଛି। ନହେଲେ ମନ୍ତ୍ର ଆଜି ନୁହେଁ, ଅନାଦି କାଳରୁ ସେଇ ମନ୍ତ୍ରର ଶକ୍ତି ହିଁ ରହିଯାଇଛି କେବଳ। ତାପରେ ହେଉଛି ଯନ୍ତ୍ର। ମନ୍ତ୍ର ଏବଂ ଯନ୍ତ୍ର ଇଏ ଉଭୟ ହେଉଛନ୍ତି ମାନେ ସଂଶ୍ଳିଷ୍ଟ, ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେମିତି ଆମେ ଗୋଟେ ଯନ୍ତ୍ର କାଟିଦେଉ ପୂଜା ସମୟରେ ଦେବତାଙ୍କ ସମ୍ମୁଖରେ, ସେ ମନ୍ଦିରର ପ୍ରତିଷ୍ଠିତ ଦେବତା ହୁଅନ୍ତୁ ବା ଆମର ମୃଣ୍ମୟୀ ଦେବତା ହୁଅନ୍ତୁ, ତାଙ୍କ ଆଗରେ ଗୋଟେ ଯନ୍ତ୍ର କଟାଯାଏ। ଦୁର୍ଗା ପୂଜା ହେଉ, ଗଣେଶ ପୂଜା ହେଉ, ଏମିତିକି ସେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଶ୍ରୀଯନ୍ତ୍ର ଉପରେ ପ୍ରତିଷ୍ଠିତ ହେଇଛି। ତେଣୁ ସେ ଯନ୍ତ୍ର କାଟିକିରି ତା ଉପରେ ମନ୍ତ୍ର ଉଚ୍ଚାରଣ କରିବା ଏବଂ ସେ ଯନ୍ତ୍ର ଉପରେ ଦେବତାଙ୍କୁ ପ୍ରତିଷ୍ଠିତ କରିକିରି ମନ୍ତ୍ର ଦ୍ୱାରା ଆରାଧନା କରିବା ପଦ୍ଧତି ଆମର ବହୁ ପୁରାତନ ଶାସ୍ତ୍ରୀୟ ମାର୍ଗରେ ତାହା ରହିଛି। ଆଉ ତୃତୀୟରେ ହେଉଛି ତନ୍ତ୍ର। ତନ୍ତ୍ର ହେଉଛି କ'ଣ ନା ଅଥର୍ବ ବେଦରେ ମନ୍ତ୍ରର ପ୍ରୟୋଗ କଥା ଯେତେବେଳେ ଆସିଲା, ସେତେବେଳେ ମନ୍ତ୍ରକୁ ପ୍ରୟୋଗ କରି ଯଦି ଜଣେ କୌଣସି କାର୍ଯ୍ୟ, ବିଶେଷ କାର୍ଯ୍ୟ ସିଦ୍ଧି କରୁଛି, ଅନ୍ୟମାନଙ୍କୁ ପ୍ରଭାବିତ କରୁଛି, ତାର ଶତ୍ରୁକୁ ବା ମିତ୍ରକୁ ପ୍ରଭାବିତ କରିପାରୁଛି ତନ୍ତ୍ର ଦ୍ୱାରା, ତାହେଲେ ସେ ତନ୍ତ୍ର ଶକ୍ତି ମଧ୍ୟ ସେଠି କାମ ଦେଉଛି। କିନ୍ତୁ ଇଏ ତିନୋଟି ଯାକ କ୍ଷେତ୍ରରେ ମନ୍ତ୍ର ହେଉଛି ମୂଳ।
ବିଚିତ୍ର ବାବୁ, ଏଇ ଯେଉଁ ମନ୍ତ୍ରତନ୍ତ୍ର ଯନ୍ତ୍ର ଯାହା ଆମେ ଶୁଣିଲେ, ଏ ପ୍ରାଗ ବୈଦିକ କାଳରୁ ଥିଲା, ବୈଦିକ କାଳରେ ମଧ୍ୟ ବିକଶିତ ହେଇଛି। ୟାର ଅସ୍ତିତ୍ୱ ସମ୍ପର୍କରେ ପ୍ରକୃତରେ ଆପଣ କ'ଣ ବିଚାର କରୁଛନ୍ତି?
ଗୋଟେ ହେଉଛି ବିଚାର, ଆଉ ଗୋଟେ ହେଉଛି ସ୍ଥିରତା। ମନ୍ତ୍ର ଆମର ତ୍ରିପାଠୀ ମହାଶୟ କହିଲେ ଗୋଟେ ଶବ୍ଦ ମନାନାଂ ତ୍ରାୟତେ, ଇଏ ଗୋଟେ ହେଉଛି ଶାବ୍ଦିକ ଚିନ୍ତାଧାରା। କିନ୍ତୁ ଚାରିଗୋଟି ବେଦର 20,379 ପଙ୍କ୍ତିକୁ ଆମେ ମନ୍ତ୍ର କହେ। ଦେଖନ୍ତୁ, ମଣିଷ ଜୀବନର ଯେଉଁ 16 ଗୋଟି ସଂସ୍କାର ଅଛି, ଆମେ ସେଥିରେ ମଧ୍ୟ ବୈଦିକ ମନ୍ତ୍ରକୁ ବ୍ୟବହାର କରେ। ଯଥା ବିବାହ ବେଦରେ ପୁରୋଧା କହନ୍ତି ଇମଂ ମନ୍ତ୍ରଂ ପତ୍ନୀଂ ପଠେତ। ମନ୍ତ୍ରର ଅସ୍ତିତ୍ୱ ନିଶ୍ଚିତ ଅଛି। ଆଉ ଯନ୍ତ୍ର ଆମେ ଯେଉଁ ମଣ୍ଡଳା ଆଦି ପୂଜା କରୁଛେ, ଗୋଟେ ହୃଦୟକୁ ବଶୀଭୂତ କରିବା ପାଇଁ ଆକର୍ଷଣ। ସାଧାରଣ ଭାବରେ ଆମେ ତନ୍ତ୍ର କହିଲେ ଲୋକମାନଙ୍କର ଗୋଟେ ଭୁରୁକୁଞ୍ଚନ ସୃଷ୍ଟି ହୁଏ, ଏହା ଗୋଟେ ଗୁଣିଗାରେଡ଼ି ପଦ୍ଧତି। ତନ୍ତ୍ର ଶବ୍ଦର ଅର୍ଥ ତା ନୁହେଁ, ଶରୀରକୁ ଗୋଟେ କଠିନ ମାଧ୍ୟମରେ, କଠିନ ନିଜର ଶରୀରକୁ ଗୋଟେ କଷ୍ଟ ଦେଇ, ଯାହାକୁ ହଠ ଯୋଗ କହନ୍ତି, ତାକୁ ସାଧନ କରାଯାଏ। ମୁଁ ଏହାର ଗୋଟେ ଉଦାହରଣ ଦେବି। ଯେତେବେଳେ ବୁଦ୍ଧ ସନ୍ନ୍ୟାସୀମାନେ ତାଙ୍କର ଗୋଟେ ଏ ତନ୍ତ୍ରକୁ ଯୋଡ଼ିଏ ଭାଗରେ ବିଭକ୍ତି କରୁଥିଲେ। ଗୋଟେ ଗାଁ ଶେଷ ମୁଣ୍ଡରେ ଯାଉଥିଲେ, ଆମେ ମହାମାରୀ ଦୂରୀଭୂତ କରିବୁ, ହଇଜା ଯାହାକୁ କହୁଛେ, ଗୋଟେ ମଣ୍ଡଳ କାଟିଦେବେ, ତା ଉପରେ ବସିବେ, ଗୋଟେ କଳସ ସ୍ଥାପନ କରିବେ, ମନ୍ତ୍ର ଗୋଟେ ପାଠ କରୁଥିଲେ। ଏଇ ଯେଉଁ ଯାନ୍ତ୍ରିକ ମନ୍ତ୍ର ମୁଁ ଗୋଟେ କହୁଛି ତାକୁ ଯନ୍ତ୍ର, ଏଇ ଯେ ଓମ୍ ଅଳଂ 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 ହୁଳୁ ହୁଳୁ ମୁଳୁ ମୁଳୁ ଟୁଳୁ ଟୁଳୁ ବିଦ୍ରାବୟ ବିଦ୍ରାବୟ କ୍ଷପୟ କ୍ଷପୟ ମହାମାରୀ ବିନାଶୟ ବିନାଶୟ ହୁଂ ଫଟ ସ୍ୱାହା। କିନ୍ତୁ ଏ କଥାର କେତେ ଦୂର ଅସ୍ତିତ୍ୱ ଅଛି, ଏକଥା ସେତେବେଳେ ନିଶ୍ଚିତ ଫଳପ୍ରତି ହେଉଥିଲା। କିନ୍ତୁ ବେଦକୁ ଆମେ ନିଶ୍ଚିତ ମନ୍ତ୍ର କହିବା, ବେଦର ନିଶ୍ଚିତ ଅସ୍ତିତ୍ୱ ଅଛି।
ଆଚ୍ଛା ସତ୍ୟଜିତ ବାବୁ, ଆପଣ ଡାକ୍ତରୀ ପେଶାରେ ଅଛନ୍ତି, ତା ସହିତ ଆଧ୍ୟାତ୍ମିକ ସାହିତ୍ୟ ଗ୍ରନ୍ଥରେ ମଧ୍ୟ ଆପଣ ରୁଚି ରଖିଛନ୍ତି। ଆପଣ ଏଇ ମନ୍ତ୍ରତନ୍ତ୍ର ଯନ୍ତ୍ରକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯାହା ତ୍ରିପାଠୀ ମହାଶୟ କହିଲେ ଏବଂ ସାର୍ କହିଲେ ଯେ ମନ୍ତ୍ର ତନ୍ତ୍ର ଯନ୍ତ୍ର ମହାମାରୀ ବିନାଶନ କଥା କହୁଛନ୍ତି, ମୁଁ ଏ ମନ୍ତ୍ର ତନ୍ତ୍ର ଯନ୍ତ୍ରକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖେ। ମନ୍ତ୍ର ତନ୍ତ୍ର ଯନ୍ତ୍ରର ଅର୍ଥ, ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ଆପଣ ପ୍ରାକ୍ ବୈଦିକ ଯୁଗ କଥା କୁହନ୍ତୁ, ବୈଦିକ ଯୁଗ କଥା କୁହନ୍ତୁ, ବେଦ କଥା କୁହନ୍ତୁ, ପୁରାଣ କଥା କୁହନ୍ତୁ, ଛାଡ଼ି ଦିଅନ୍ତୁ। ମୁଁ ଦର୍ଶକମାନଙ୍କୁ କହିଦେବା ପାଇଁ ଚାହେଁ, ଇଏ ଶରୀର ହେଉଛି ଯନ୍ତ୍ର। ଇଏ ଶରୀର ଭଳି ଯନ୍ତ୍ର ଆଉ କେବେ ସୃଷ୍ଟି ହେଇନି। ଇଏ ଶରୀର ଭିତରେ ଯେତେବେଳେ ଗୋଟେ ସୁସ୍ଥ ମାନସିକତା ସୃଷ୍ଟି ହେଲା, ମଣିଷ ପରିପକ୍ୱ ହେଲା, ସେ ପରିପକ୍ୱ ହେବାର ଯେଉଁ ସୃଷ୍ଟି ସେ ହେଉଛି ମନ୍ତ୍ର। ଏବଂ ଏ ଶରୀର ରୂପକ ଯନ୍ତ୍ରକୁ ମାନସିକତାକୁ ନେଇ ଯେତେବେଳେ ଆମେ କାର୍ଯ୍ୟକ୍ଷମ କରୁଛେ, ତାହା ହେଉଛି ତନ୍ତ୍ର। ତେଣୁ ଇଏ ମନ୍ତ୍ର ତନ୍ତ୍ର ଯନ୍ତ୍ର ଏ ଶରୀର ଭିତରେ ଅଛି। ଏବଂ ଆମର ଆଧ୍ୟାତ୍ମିକ ଗ୍ରନ୍ଥ ଅକ୍ଷର ମାଳିକା, ଶରୀର ଭିତରେ କେଉଁ ଜାଗାରେ କେଉଁ ଅକ୍ଷର ଅଛି, ଆମେ ଲ ବୋଲି ଉଚ୍ଚାରଣ କଲା ବେଳକୁ ଆମ ଓଠ ଲାଗୁଛି, ଅ ବୋଲି ଉଚ୍ଚାରଣ କଲା ବେଳକୁ ଓଠ ଲାଗୁନାହିଁ, ଉ ବୋଲି ଉଚ୍ଚାରଣ କଲା ବେଳକୁ ଓଠ ଲାଗୁନାହିଁ। ତେଣୁ ଏ ଯେଉଁ ଓଠ ଲାଗିବା, ଓଠ ନ ଲାଗିବା ବା ଓଠର ସମ୍ପୂର୍ଣ୍ଣ ଉଚ୍ଚାରଣର ଭିନ୍ନ ସୃଷ୍ଟି ହେବା, ତା ଦେହରୁ ଯେଉଁ ଶବ୍ଦ ସୃଷ୍ଟି ହେବା, ଏ ଶବ୍ଦକୁ ହିଁ ଏ ଧ୍ୱନିକି କୁହାଯାଉଛି ମନ୍ତ୍ର, ଯେଉଁଟାକି ଆମର ଏବେ ସାଉଣ୍ଡ ଥେରାପି ହିସାବରେ ବି ୟୁଜ୍ କରାଯାଉଛି, ମ୍ୟୁଜିକ୍ ଥେରାପି ହିସାବରେ ୟୁଜ୍ କରାଯାଉଛି ସାଇକାଟ୍ରିଷ୍ଟ ଆଉ ନ୍ୟୁରୋ ପେସେଣ୍ଟ ମାନଙ୍କ ପାଇଁ, ନ୍ୟୁରୋଲୋଜିକାଲ ଡିଜର୍ଡର ପେସେଣ୍ଟ ମାନଙ୍କ ପାଇଁ। କିନ୍ତୁ ପୁରାଣ ଶାସ୍ତ୍ରରେ ବା ଯାହାକୁ ଯେଉଁଗୁଡ଼ିକୁ ସାର୍ ମାନେ ବ୍ୟାଖ୍ୟା କରୁଥିଲେ, ତାର କୌଣସି ଅସ୍ତିତ୍ୱ ନାହିଁ ଯେ ମହାମାରୀ ବିନାଶ ହେଇଯିବ ମନ୍ତ୍ର ପଢ଼ିଦେଲେ।
ନାଇଁ, ମୁଁ ସେଇଠି ସାର୍ଙ୍କ କଥାରେ ଗୋଟେ କହିବି, ଏଇଟାକୁ ଆମେ ଯେ ତନ୍ତ୍ରର ବ୍ୟବହାର କରିଛୁ।
ଏ କଥାକୁ ଆଜ୍ଞା ମୁଁ ଗ୍ରହଣ କରିବି ନାହିଁ। ନାଇଁ, ଆପଣ
ଶୁଣନ୍ତୁ, ମନ୍ତ୍ରକୁ ଆମେ କେବେ ଅସ୍ୱୀକାର କରିପାରିବାନି।
ଆପଣ ମନ୍ତ୍ରକୁ ଅସ୍ୱୀକାର କରିବେ ନ ଅସ୍ୱୀକାର ବା ସ୍ୱୀକାର କରିବେ, ସେ କଥା ଉପରକୁ ମୁଁ ଯିବା ପାଇଁ ଚାହୁଁନାହିଁ। କିନ୍ତୁ ମୁଁ ଗୋଟିଏ ପଦ କଥା କହିବା ପାଇଁ ଚାହେଁ, ମାନସିକତା ଭିନ୍ନ ମନ୍ତ୍ରର ଅର୍ଥ ନାହିଁ। ଗୋଟେ ମାନସିକ ବିକଳାଙ୍ଗ ଲୋକକୁ ଆପଣ ମନ୍ତ୍ରଟିଏ ଉଚ୍ଚାରଣ କରିବା ପାଇଁ ଦେଲେ ତାର ମାନେ କିଛି ନାହିଁ। ମାନସିକତା ହିଁ ମନ୍ତ୍ର।
ଶୁଣନ୍ତୁ, ମୁଁ କହିଛି ଚାରି ଗୋଟି ବେଦର 20,379 ପଙ୍କ୍ତି ମନ୍ତ୍ର।
ଯଦି ସୁସ୍ଥ ମାନସିକତା ନାହିଁ, ତାହେଲେ ମନ୍ତ୍ର ହେଇପାରିବ ନାହିଁ। ବେଦ ଯେତେବେଳେ ସୃଷ୍ଟି ହେଇନଥିଲା, ଜୀବନ ଧାରଣର କ୍ଷମତା ଯେତେବେଳେ ସୃଷ୍ଟି ହେଇନଥିଲା,
ଆପଣ ବେଦକୁ ଭୁଲ କହିପାରିବେନି। ବେଦକୁ ଆପଣ ଶରୀର ସହିତ ତୁଳନା କରିପାରିବେ।
ବେଦ କଥା ମୁଁ କହୁନାହିଁ, ଯେତେବେଳେ ଶରୀର ସୃଷ୍ଟି ହେଲା
ବେଦ ହିଁ ମନ୍ତ୍ର।
ନାଇଁ, ଠିକ ଅଛି, କିନ୍ତୁ ବେଦ ପୂର୍ବରୁ
ବେଦର ଅସ୍ତିତ୍ୱ ଅଛି, ବେଦର ମନ୍ତ୍ର ଅଛି।
ବେଦ ପୂର୍ବ ଆଉ ଟିକେ ଯିବା।
ବେଦ ପୂର୍ବରୁ ହିଁ ମନ୍ତ୍ର ଅଛି, ଶରୀର ସୃଷ୍ଟି ହେଲା ତ ମନ୍ତ୍ର, ଜୀବନ ସୃଷ୍ଟି ହେଲା ତ ମନ୍ତ୍ର।
ପ୍ରାକ୍ ବୈଦିକ କାଳରେ ମନ୍ତ୍ର ଅଛି ନା ନାହିଁ? ମନ୍ତ୍ର ଅଛି ନା ନାହିଁ?
ମାନେ ମୋତେ ଯାହା ଲାଗିଲା, ଗୋଟିଏ ଦୃଷ୍ଟିକୋଣରୁ ପଣ୍ଡା ମହୋଦୟ କହିଲେ, ଗୋଟିଏ ଦୃଷ୍ଟିକୋଣରୁ ଡାକ୍ତର ବାବୁ କହିଲେ, ଅତି ସୁନ୍ଦର ଲାଗିଲା।
ପଣ୍ଡିତଜୀ।
ତାଙ୍କ ଦୃଷ୍ଟିକୋଣରୁ ସେ କହିଲେ, ଇଏ ତାଙ୍କ ଦୃଷ୍ଟିକୋଣରୁ କହିଲେ। ମୋ ଦୃଷ୍ଟିକୋଣରୁ ମୁଁ ଜାଣିଛି ଯେ ବେଦ ହେଉଛି ଗୋଟେ ମନ୍ତ୍ର, ଆରାଧନା କରିବା ପାଇଁ, ଦେବତାଙ୍କୁ ଆରାଧନା କରିବା ପାଇଁ, ଆବାହନ କରିବା ପାଇଁ ଇଏ ହେଉଛି ମନ୍ତ୍ର। ଆଉ ତନ୍ତ୍ର ଶବ୍ଦକୁ ଆଉ ଗୋଟିଏ ବିଚାରଧାରା ନିଆଯାଏ ଯେ ଆମେ କହୁ ତନ୍ତ୍ରର ପ୍ରତିଷ୍ଠାପକାଚାର୍ଯ୍ୟ ହେଉଛନ୍ତି ଶଙ୍କର ଭଗବାନ, ଶିବ ହିଁ ତନ୍ତ୍ରର ଶାସ୍ତ୍ରର ପ୍ରଣେତା ସେ, ବା ସେ କହିଛନ୍ତି ପାର୍ବତୀ ଶୁଣୁଛନ୍ତି। ତନ୍ ଧାତୁ ହେଉଛି ବିସ୍ତାର, ମାନେ ମନ୍ତ୍ରର ବିସ୍ତାରିତ ଅର୍ଥ ହେଉଛି ତନ୍ତ୍ର ଏବଂ ପ୍ରୟୋଗାତ୍ମକ ଦିଗ ହେଉଛି ତନ୍ତ୍ର, ଏବଂ ସେମାନେ ତାକୁ ପ୍ରୟୋଗ କରିଛନ୍ତି। ତେଣୁ ମନ୍ତ୍ର ଆଉ ତନ୍ତ୍ରକୁ ପ୍ରୟୋଗ କଲେ ତାର ଶକ୍ତି ଅଛି କି ନାହିଁ ଗୋଟେ ପ୍ରଶ୍ନ ଉଠିଲା, ଯାହା ଆପଣ କହିଲେ ଏବଂ ଡାକ୍ତର ବାବୁ କହିଲେ, ଜଣଙ୍କର ବିକଳାଙ୍ଗ ହେଇଛି, ଆପଣ ତାକୁ ତନ୍ତ୍ର ଦ୍ୱାରା କି ମନ୍ତ୍ର ଦ୍ୱାରା ଆପଣ ଠିକ୍ କରିପାରିବେନି।
ନାଇଁ, ସେ ଆଉ ଗୋଟେ ଭଲ କଥା କହିଲେ, ଜଣେ ବିକଳାଙ୍ଗ ଅଛି, ଜଣେ ଉଚ୍ଚାରଣ କରିବାର କ୍ଷମତା ତାର ନାହିଁ, ଆପଣ ତାକୁ ମନ୍ତ୍ରଟିଏ ଦେବେ, ସେ ଯଦି ଖନେଇ ଖାନେଇ ଭୁଲ ଭାଲ କରି ମନ୍ତ୍ରଟା ଉଚ୍ଚାରଣ କଲା, ତାହା ତାର କାର୍ଯ୍ୟ ସିଦ୍ଧି ହବ କି? ସେ ତାକୁ ସେଇ
ସେଇ କଥା ହିଁ ମୁଁ
ଭଲ କଥାଟି କହିଲେ।
ମନ୍ତ୍ରଟା ସେଠି ଫଳବତୀ ହେଲା କି? ସେ ତ ହବନି।
ଭଲ କଥାଟି କହିଲେ।
ଆହୁରି ଗୋଟେ କଥା, ଭଲ କଥା ମୋର ମନକୁ ଆସୁଛି। ଆପଣ ଦେଖନ୍ତୁ, ଆମର ସବୁ ଇତିହାସରେ ବି ଆଲୋଚନା ହେଇଛି, ଯେତେବେଳେ ଆମ ଉତ୍କଳ ବିଜୟ ପାଇଁ ଦାକ୍ଷିଣାତ୍ୟରୁ ଚୋଡ଼ଗଙ୍ଗ ଦେବ ଇତ୍ୟାଦି ଆସୁଥିଲେ, ସିଏ ପିତେଇ ସରୁଣୀ, ନିତେଇ ଧୋବଣୀ, ୟାଙ୍କ କଥା ସବୁ ଚର୍ଚ୍ଚା ଆସିଛି। କିଏ ଚୁଲି ଭିତରେ ଗୋଡ଼କୁ ଜାଳିକିରି ରୋଷେଇ କରିବାର କଥା କୁହାହେଇଛି।
ତନ୍ତ୍ରବିତ୍
ଏସବୁ କ'ଣ? ଏସବୁ କଥାକୁ ଆପଣ କେମିତି ଦେଖିବେ?
ଯେଉଁମାନେ ତନ୍ତ୍ରାଚାର୍ଯ୍ୟ, ଯେଉଁମାନେ ତନ୍ତ୍ରରେ ସିଦ୍ଧି ହାସଲ କରିଥିଲେ, ତାଙ୍କ ପାଖରେ ତନ୍ତ୍ର ଶକ୍ତି ଥିଲା, ସେମାନେ ପ୍ରୟୋଗ କରିପାରୁଥିଲେ। ତନ୍ତ୍ରର ପ୍ରୟୋଗ ଯେଉଁମାନେ କରିଥିଲେ ବୋଲି ଆପଣ ଯେଉଁମାନେ ବିଭିନ୍ନ ପୁରାଣରେ ହଉ ବା ଗପରେ ହଉ ଯାହା କାହାଣୀରେ ଶୁଣିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଏକବିଂଶ ଶତାବ୍ଦୀରେ ଆମେ ପହଞ୍ଚିଛେ, ୟା ଭିତରେ ଗୋଟେ ସମସ୍ୟା ହେଉଛି କ'ଣ ନା ମନ୍ତ୍ରକୁ ଠିକ୍ ଭାବରେ ଉଚ୍ଚାରଣ ଆମେ କରିପାରୁନୁ ବହୁ ସମୟରେ, ଏବଂ ତନ୍ତ୍ରକୁ ପ୍ରୟୋଗ କରିବା ପାଇଁ ଆମର ଯେଉଁ ମାନସିକ ଏକାଗ୍ରତା ଦରକାର, ନିଜର ଯେଉଁ ଆଚରଣ ସିଦ୍ଧି ଦରକାର ବା ସଦାଚାର ଦରକାର, ତାହା ଆମ ପାଖରେ ନାହିଁ।
ମାନସିକତା ଯଦି ନାହିଁ, ମନ୍ତ୍ରର ମାନେ କିଛି ନାହିଁ।
ସେ ଯେଉଁ କଥା ଠିକ କଥା କହିଲେ, ମାନେ ମାନସିକ ସ୍ଥିତି ଗୋଟେ ଦରକାର ମନ୍ତ୍ରକୁ ପ୍ରୟୋଗ କରିବା ପାଇଁ, ମାନସିକ ସ୍ଥିତି ଯାହା ଦରକାର, ସେଥିପାଇଁ କୁହାଯାଏ ସିଦ୍ଧି। ସିଦ୍ଧି ନ ପାଇଲେ ହବନି।
ଧର ଆମେ ଟିକେ
ଯୋଉ ନିତେଇ ସୌରୁଣୀ କଥା କହୁଥିଲେ, ମୁଁ ଏଇଠି ସିଧା ବର୍ତ୍ତମାନ ଯୁଗ ସାମ୍ପ୍ରତିକ ସମୟର କଥା କହିବି। ମୁଁ ବେଦ, ପୁରାଣ, ଇତିହାସ ବା ସେ ପୁରୁଣା କଥା ମୁଁ କହିବା ପାଇଁ ଚାହୁଁନି। ବର୍ତ୍ତମାନ ଯୁଗରେ ଯଦି ତନ୍ତ୍ର, ମନ୍ତ୍ର, ଯନ୍ତ୍ରର ସଂଜ୍ଞା ଆପଣ ନିରୂପଣ କରିବା ପାଇଁ ଚାହିଁବେ, ଇଏ ଟେକ୍ନୋଲୋଜିକାଲ ଟାଇମ୍ରେ ମୁଁ ଗୋଟିଏ କଥା କହିବି, ଗୋଟେ ହେଉଛି ନଲେଜ, ଗୋଟେ ହେଉଛି ସାଇନ୍ସ, ଗୋଟେ ହେଉଛି ଟେକ୍ନୋଲୋଜି। ନଲେଜ ହେଉଛି ମନ୍ତ୍ର, ସାଇନ୍ସ ହେଉଛି ତନ୍ତ୍ର, ଫର୍ମୁଲା, ଆଣ୍ଡ ଟେକ୍ନୋଲୋଜି ତାହା ହେଉଛି ଯନ୍ତ୍ର, ଯାହା ଉପରେ ତାକୁ ଆପ୍ଲାଏ କରାଯାଉଛି। ଆପଣ ଗୋଟେ କମ୍ପ୍ୟୁଟରଟେ କହିବେ, କ୍ୟାମେରାଟେ କହିବେ, ସେ କମ୍ପ୍ୟୁଟରଟା ହେଉଛି ଯନ୍ତ୍ର। କମ୍ପ୍ୟୁଟର ଭିତରେ ଯେଉଁ ସଫ୍ଟୱେୟାରଟେ ହେଉଛି ସେ ହେଉଛି ତନ୍ତ୍ର। ସେ ସଫ୍ଟୱେୟାରଟା ଯେଉଁ ଫର୍ମୁଲାରେ ତିଆରି ହେଇଛି ତାହା ହେଉଛି ମନ୍ତ୍ର। ତେଣୁ ମନ୍ତ୍ର, ତନ୍ତ୍ର, ଯନ୍ତ୍ର ହେଉଛି ତାହା, ଏବଂ ଏହା ହେଉଛି ତାର ରୂପାୟନ।
ହେଉଛି ତାର ରୂପାୟନ।
ଏବଂ ନିତେଇ ସୌରୁଣୀ କଥା ଯୋଉ ଆପଣ କହୁଛନ୍ତି, ଗୋଡ଼ ଟିକେ ଜାଳୁଥିଲେ, ଏବେ ଆପଣ ଫିଲ୍ମରେ ଷ୍ଟଣ୍ଟ ଦେଖିନାହାନ୍ତି କି ପଛପଟରେ ନିଆଁ ଲାଗିକି ଡେଉଁଛନ୍ତି ବୋଲି?
ଶୁଣନ୍ତୁ, ଆମେ ଯେତେ କଥା କହିଲେ ମଧ୍ୟ
ତା କିଛି ଟେକ୍ନୋଲୋଜିରେ ଲାଗୁଛି।
ବୈଦିକ ମନ୍ତ୍ରକୁ ଅସ୍ୱୀକାର କରିପାରିବାନି, ଆମେ ତାକୁ ପ୍ରୟୋଗ କରିନପାରେ।
ଠିକ ଠିକ,
ଆମେ ପ୍ରୟୋଗ କରିନପାରେ, କିନ୍ତୁ ମନ୍ତ୍ରର ଅସ୍ତିତ୍ୱ ନାହିଁ ଆମେ କଥା କହିପାରିବା।
ଅସ୍ତିତ୍ୱ ଅଛି, ମୁଁ ମନା କରୁନାହିଁ।
ଆଉ ଗୋଟେ କଥା ଆମେ ଟିକେ ପଣ୍ଡାବାବୁ କୁହନ୍ତୁ, ଆମର ଗୋଟେ ସାବରୀ ମନ୍ତ୍ର ବୋଲି ଗୋଟେ ଶବ୍ଦ ପୁଣି ବି ଶୁଣାଯାଏ ଯୋଉଥିରେ ସଂସ୍କୃତ ଭାଷାର ପ୍ରୟୋଗ ନାହିଁ, ସେ ଧାଡ଼ି ଗୁଡ଼ିକ ପଢ଼ିଲେ ବଡ଼ ବିଚିତ୍ର ଲାଗେ ଇଏ ସିଏ କ'ଣ?
ଆଜ୍ଞା, ଆଜ୍ଞା।
ସିଏ କ'ଣ?
ସାବରୀ ଭାଷା ଏବଂ ସାବରୀ ତନ୍ତ୍ର।
ତାମାନେ ସାବରୀ କ'ଣ? ଶବର ଜାତି।
ଶୁଣନ୍ତୁ, ଆମେ ତାକୁ ମନ୍ତ୍ର କହିବାନି, ତାହା ହେଉଛି ମାନେ ତନ୍ତ୍ରର ପ୍ରୟୋଗ, ଏବଂ ସେମାନେ ମଧ୍ୟ ଏଥିରେ ଅଲୌକିକତା ସୃଷ୍ଟି କରିଛନ୍ତି।
ସାବର ତନ୍ତ୍ର।
ଆମେ ଆଜି ଆମ ଶରୀରକୁ ସେଇ ହଠ ଯୋଗରେ ଏବେ ମଧ୍ୟ ଲୋକ ଉପବାସ ବ୍ରତ କରୁଛନ୍ତି, ଏବେ ମଧ୍ୟ ମନକୁ ସଂଯମ କରିବା ପାଇଁ ତାକୁ ପ୍ରୟୋଗ ନିଶ୍ଚିତ କରୁଛନ୍ତି।
ଆପଣ ଯୋଉ ଆମର ସାବରୀ ମନ୍ତ୍ର ଶବର କଥା ଆସିଲା, ମନକୁ ସାଙ୍ଗେ ସାଙ୍ଗେ ଆସୁଛି ଆଦିବାସୀ ଲୋକ ହେଇଥିବେ ତ ସେମାନେ ମଧ୍ୟ ଏଇ ମନ୍ତ୍ରତନ୍ତ୍ର ଯନ୍ତ୍ର ସମ୍ପର୍କରେ ଜ୍ଞାତ, ସେମାନେ ପ୍ରୟୋଗ କରନ୍ତି।
ନାଇଁ ନାଇଁ ନାଇଁ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଆପଣ ସାବରୀ ମନ୍ତ୍ର ଦେଖନ୍ତୁ ବା ଜୈନମାନଙ୍କର ମନ୍ତ୍ର ଦେଖନ୍ତୁ ବା ବୌଦ୍ଧମାନଙ୍କର ମନ୍ତ୍ର ଦେଖନ୍ତୁ, ବିରଜାନର ଯେଉଁ ମନ୍ତ୍ର ଅଛି ଦେଖନ୍ତୁ, ବା ଆପଣଙ୍କର ନାଥ ସମ୍ପ୍ରଦାୟ ଗୋରଖନାଥ ଏମାନଙ୍କର ଯେଉଁ ମନ୍ତ୍ର ଦେଖନ୍ତୁ, ଏ ମନ୍ତ୍ରର ସବୁ ଗୁଡ଼ିକ ଅଲଗା ଅଲଗା ଅଛି, କେବଳ କେତେ ଗୁଡ଼ିଏ ଅକ୍ଷର ସବୁ ଅଲଗା ଅଲଗା ଅଛି, ଉଚ୍ଚାରଣ ଅଲଗା ଅଲଗା ଅଛି। ତେଣୁ ଆକୁ ଯଦି ଆପଣ ଦେଖିବେ, ନିଜ ଜୀବନଶୈଳୀ, ନିଜର ସଭ୍ୟତା, ନିଜର ପରମ୍ପରା, ଇତିହାସରେ ଯେଉଁଭଳି ଭାବରେ ମାନେ ଡେସ୍କ୍ରାଇବ୍ କରାଯାଇଛି, ସେଇ ସମୟରେ ସେମାନଙ୍କର ମାନସିକତା ଅନୁସାରେ ସେମାନେ ଯାହା ଉପଲବ୍ଧି କରିଛନ୍ତି ତାକୁ ସେମାନେ ଯେଉଁଭଳି ଭାବରେ ଲେଖିଛନ୍ତି ତାକୁ ମନ୍ତ୍ର ରୂପରେ ରୂପାୟନ କରାଯାଇଛି। ମନ୍ତ୍ର ଗୋଟିଏ ଜାଗାରେ କେଉଁଠି ସ୍ଥିର ନାହିଁ। ଆପଣ ଯଦି କହିବେ ମନ୍ତ୍ର ଗୋଟିଏ ଜାଗାରେ ସ୍ଥିର ହେଇକି ଅଛି, ସେ ମନ୍ତ୍ର କେଉଁଠି ଗୋଟିଏ ଜାଗାରେ ସ୍ଥିର ହେଇକି ନାହିଁ, ବିଭିନ୍ନ ରୂପରେ ରୂପାୟନ ହେଇକି ଅଛି। ତେଣୁ ମାନସିକତାକୁ ନେଇକି
ମନ୍ତ୍ର ହେଉଛି ମାନସିକତା ଏବଂ ତାର ରୂପାୟନ ହେଉଛି ଆଧୁନିକ ବିଜ୍ଞାନ। ଯେତେବେଳେ ଆମେ ଏଇ ସାବରୀ ମନ୍ତ୍ର କଥା ଚର୍ଚ୍ଚା କରୁଛେ, ଆଦିବାସୀଟିଏ ବିଶେଷ ପାଠଶାଠ ପଢ଼ିନି, ଜଙ୍ଗଲୀ ସଭ୍ୟତାରେ ଜନ୍ମ ହେଇଛି, ବଢ଼ିଛି, ସେଇ ତାର ଦୁନିଆ। କିନ୍ତୁ ଯେତେବେଳେ ଏବେ ଆମର ପରସ୍ପର ଭିତରେ ପ୍ରଚାର ପ୍ରସାରର ସମୟଟା ସୀମାଟା ବଢ଼ିଗଲାଣି, ଆମେ ଦେଖୁଛେ କାହାକୁ ଯଦି ଜ୍ୱର ହେଇଛି ସେ ତା ନାହିରେ ପିଲାଙ୍କର ଚେଙ୍କ ଦେଉଛି, ପଡ଼ୋଶୀ ଘରେ କିଏ ଗୋଟେ 15 ଦିନ ଜ୍ୱରରେ ପଡ଼ିକି ମରିଗଲାଣି, ସେ କହୁଛି ସେ ଡାହାଣୀ ତା ରକ୍ତ ଶୋଷି ଶୋଷିକି ତାକୁ ମାରିଦେଲେ ତା ଦାନ୍ତ ଭାଙ୍ଗିଦିଅ, ତାକୁ ବିଷ୍ଠା ଖୁଆଇଦିଅ, ଏମିତି ଏମିତି ନାନା କଥା ସବୁ ହେଉଛି। କାରଣ କ'ଣ ନା ଇଏ ତାକୁ ମନ୍ତ୍ର କଲା, ଏ ତାକୁ ଯନ୍ତ୍ର କଲା, ଏ ତାକୁ ଡାହାଣୀ, ୟାର କ'ଣ ଉଦ୍ଦେଶ୍ୟ?
ଏହା ପ୍ରତ୍ୟେକ କ୍ଷେତ୍ରରେ ନୁହେଁ, କିନ୍ତୁ ଏହାର ଶକ୍ତି ନିଶ୍ଚିତ ଅଛି। ଆମେ କଥାକୁ ସ୍ୱୀକାର କରିବା।
ପଡ଼ୋଶୀ ଘରେ ଜଣେ ଶକ୍ତିଧାରୀ ଅଛି ଯିଏ ପଡ଼ୋଶୀ ଘର ଲୋକକୁ ଶକ୍ତି ମାରି ଦଉଛି।
ଭାବାବେଶ ଅଛି, ଶୁଣନ୍ତୁ, ଦୁଷ୍ଟ ଆତ୍ମାର ପ୍ରବେଶ ଅଛି ନିଶ୍ଚିତ, ତାକୁ ତନ୍ତ୍ର ଦ୍ୱାରା ତାକୁ ସିଦ୍ଧି କରାଯାଉଛି ଏବଂ ତାକୁ ବଶୀଭୂତ କରାଯାଉଛି।
ପ୍ରକୃତ ମନ୍ତ୍ର ଯନ୍ତ୍ର ତନ୍ତ୍ର ନୁହଁ। ଆପଣ ଯୋଉ ମାନେ ସାବର ସମ୍ପ୍ରଦାୟ ଭିତରର କଥା, ଆଦିବାସୀ ସମ୍ପ୍ରଦାୟ ଭିତର କଥା କହୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଏଗୁଡ଼ିକ ପୈଶାଚିକ ପ୍ରବୃତ୍ତିର ଆବେଶ ଏବଂ ଏଗୁଡ଼ିକ ଅନ୍ଧବିଶ୍ୱାସ। ଏହା ନା ତନ୍ତ୍ର, ନା ଏହା ମନ୍ତ୍ର, ନା ଏହା ଯନ୍ତ୍ର। ଏଗୁଡ଼ିକ ମନ୍ତ୍ର ତନ୍ତ୍ର ଯନ୍ତ୍ର ନୁହଁ।
ପେଟରେ ଛୁଙ୍କ ଚେଙ୍କ ଦବା
ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଆଜ୍ଞା।
ବହୁ ସମୟରେ ଯୋଉ ଲୁଣ ମନ୍ତୁରେଇକିରି ଦବା, ପେଟ କାମୁଡ଼ା ଭଲ ହେଇଯିବା।
ନା, ମୁଁ ଏଇଠି କହୁଛି, ଯୋଉମାନେ ଆକୁ କହୁଛନ୍ତି ଯେ ଏଗୁଡ଼ିକ ଆବେଶ ଅଛି ବା ସାର୍ କହିଲେ ଦୁଷ୍ଟ ଆତ୍ମାର ଅଛି, ପ୍ରଭାବ ମୁଁ ଏଇଠି କହୁଛି, ଆପଣ ଡାକିଲେ ଦେଖିବା ଦୃଷ୍ଟ ଆତ୍ମା କାହାକୁ କିଏ କେଉଁଠି ପ୍ରବେଶ କରିବ।
ନା, ଶୁଣନ୍ତୁ, ତାହା ମଣିଷର ଶାରୀରିକ ବିକାର ନେଇ ଘଟିପାରେ।
ତାହେଲେ ଶାରୀରିକ ବିକାର କେମିତି ଆସିଲା?
ଯୋଉମାନେ ଦୃଢ଼ତା ଶୁଣନ୍ତୁ।
ଯଦି ଶାରୀରିକ ବିକାର ଆସିଲା, ତାହେଲେ ତା ଦେହରେ ପୈଶାଚିକ।
ନା, ମୁଁ ପଣ୍ଡିତଜୀଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବି। ପ୍ରାୟତଃ ଆମେ ଶୁଣୁଛେ ଆଉ ଦେଖୁଛେ ବି, ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ଲୋକ ଥିବେ, ସନ୍ଧ୍ୟାବେଳକୁ ତାଙ୍କ ପାଖରେ ଟିକେ ଭିଡ଼ ହେଇଛି। କ'ଣ ହେଇଛି? ସୋରିଷ ତେଲ କିଏ ଟିକେ ନେଇଥିବ, କିଏ ଟିକେ ଲୁଣ ନେଇଛି। କ'ଣ ପେଟଟା 3 ଦିନ ହେଲା ମୋଡ଼ି ହେଉଛି, ସିଏ କ'ଣ ତା ଦେହରେ ଫୁଙ୍କ ମାରିକି ତାକୁ ଦେଇଦେଉଛି, ସେ ଲୁଣକୁ ତାର ତରକାରୀ ପତ୍ର ବା ଅନ୍ୟ କେଉଁଥିରେ ପକେଇ ଖାଇଲେ ତାର ପେଟ ମୋଡ଼ା ଭଲ ହେଇଗଲା, ସୋରିଷ ତେଲ ଫୁଙ୍କ ତାର ପାଦରେ ମାଲିସ କଲେ ତାର ରୋଗ ଭଲ ହେଇଗଲା। ଏସବୁର କ'ଣ ପ୍ରକୃତରେ ୟା ପଛରେ କ'ଣ ମନ୍ତ୍ରତନ୍ତ୍ର ଯନ୍ତ୍ର କ୍ରିୟାଶୀଳ ଅଛି?
ତାର ତ ଔଷଧୀୟ ଗୁଣ ଗୋଟେ ଅଛି ସ୍ୱତନ୍ତ୍ର। ତା ସହିତ ଇଏ ଯେଉଁ ଫୁଙ୍କ ମାରିକି ଲୋକ ଦେଲା, ସିଏ ତାର ମନକୁ, ମନରୁ ମନ୍ତ୍ର ଆସେ ନାହିଁ, ତାର ମନ ଭିତରେ ଯେଉଁ ସିଦ୍ଧି ସେ ହାସଲ କରିଛି ମନ୍ତ୍ର ସିଦ୍ଧିକୁ ତା ଭିତରେ ସେ ପ୍ରୟୋଗ କଲା। ଦ୍ୱିତୀୟ, ତୃତୀୟ ହେଉଛି ଯେଉଁ ଲୋକଟି ତାଠୁ ଆଣିଲା ସିଏ ବିଶ୍ୱାସ କଲା ଯେ ଏଇଥିରେ ମୋର ଭଲ ହେଇଯିବ। ଏଇ ତିନୋଟି ଜିନିଷ ଯାକ ଠିକ୍ ହେଲେ ଯାଇକି ତା ମନ ଉପରେ ଗୋଟେ ପ୍ରଭାବ ପଡ଼ୁଛି। ଦେଖନ୍ତୁ, ଶରୀରରେ ଅନେକ ରୋଗ ମନ ଦ୍ୱାରା ବି ହେଇଥାଏ। ହଠାତ୍ ଆପଣଙ୍କ ମାନସିକ ଭାବରେ ଡିପ୍ରେସ୍ ହେଇଗଲେ ଆପଣ ହାର୍ଟ ଆଟାକ୍ ହେବ। ତେଣୁ ମାନସିକ ଭାବରେ ଆପଣ ଯଦି ସୁସ୍ଥ ରହିଲେ, ବିଶ୍ୱାସ ହେଇଗଲା ମୋତେ ଏଇ ବାବା ଭଲ କରିଦେଲେ, ସେ ବାବାଙ୍କର କିଛି ନଥାଉ, ମୁଁ କହିସାରେ ଭଲ ନଥାଉ, କିନ୍ତୁ ଆପଣ ମେଣ୍ଟାଲି ଆପଣ ଷ୍ଟ୍ରଙ୍ଗ ହେଲେ ତାହେଲେ ଆପଣ ଅଧେ ଆପଣ କିଛି ପ୍ରଭାବ ପଡ଼ିବ।
ନାଇଁ, ଆପଣ ନାଇଁ, ପଣ୍ଡିତଜୀଙ୍କର ଏ କଥାରେ ମୁଁ ସହମତ ହେଇପାରିବି ନାହିଁ ଯେ ଯଦି ଲୁଣ ଆଉ ତେଲରେ ରୋଗ ଭଲ ହଉଥାନ୍ତା, ତାହେଲେ ଶହ ଶହ ଡାକ୍ତରମାନେ ଛୁଟି କରିକି ଘରେ ବସୁଥାନ୍ତେ ଏବଂ ସବୁ ଡାକ୍ତରଖାନା ବନ୍ଦ ହେଇଯାଇଥାନ୍ତା।
ନାଇଁ, ମୋର ଗୋଟେ କଥା ତ୍ରିପାଠୀ ବାବୁ କହିବାର ଅଛି, ମୁଁ ଯୋଡ଼ି ଦଉଛି, ମୋ କଥାଟା ଯୋଡ଼ି ଦଉଛି, ଆପଣ ଦି ଜଣ ସମାଧାନ କହିବେ।
ଶୁଣନ୍ତୁ, ମତେ ଡାକ୍ତର ବାବୁ କହିବେ
ମୁଁ କାହିଁ ମନେ ଭୁଲିଯିବି। ନାଇଁ, ମୁଁ ଭୁଲିଯିବି। କଥାଟା ହଉଛି, ଗୋଟେ ଛୋଟ ପିଲା ଚିହିଁକି ଉଠୁଛି, ଚମକି ଉଠୁଛି, 4 ଘଣ୍ଟା 5 ଘଣ୍ଟା ଧରି କାନ୍ଦୁଛି। ଆମେ ଦେଖୁଛେ ପ୍ରାୟ ସମାଜରେ ଏମିତି ଘଟୁଛି। ବାପା ମା ବ୍ୟସ୍ତ ବିକଳ ହେଇଯାଉଛନ୍ତି, ଛୁଆଟା କାହିଁକି କାନ୍ଦିଲା, କୌଣସି କାରଣ ନଥିଲା। ଆଚ୍ଛା, ଗାଁ ମୁଣ୍ଡରେ ଜଣେ ଅମୁକ ଅଛନ୍ତି, ସମୁକ ଅଛନ୍ତି, ନେଇଗଲେ। ସିଏ କ'ଣ କରୁଛନ୍ତି ନା, ଦି ଚାରିଟା ସେ ଯେଉଁ ଆତ ଗଛର ପତ୍ର ହଉ, ସଜନା ଗଛର ଡାଳ ଖଣ୍ଡେ ହଉ, ଆଣିକିରି ତାକୁ ଏମିତି କ'ଣ ପାଦଠୁ ମୁଣ୍ଡ ଯାଏ 3-4 ଥର ଝାଡ଼ି ଦେଇ ଗୋଟେ ଫୁଙ୍କ ମାରୁଛନ୍ତି ଏବଂ ସଙ୍ଗେ ସଙ୍ଗେ ପିଲାଟା କାନ୍ଦିବା ବନ୍ଦ ହେଇଯାଉଛି। ଇଏ ଘଟଣା ଯେଉଁ ଆମ ମନରେ କେଉଁ ପ୍ରକାର ଧାରଣା ସୃଷ୍ଟି କରୁଛି?
ଇଏ ଯୋଉ ଧାରଣା ଆପଣ କହୁଛନ୍ତି, ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ। କାହିଁକି ମୁଁ ଆକୁ ଅନ୍ଧବିଶ୍ୱାସ କହୁଛି ନା, ତାର ପ୍ରମାଣ ମୁଁ ଦଉଛି।
ଆରେ, ସେ ପିଲାଟା ପୂର୍ବରୁ କାନ୍ଦୁଥିଲା, ଏବେ ଚୁପ୍ ହେଇଗଲା।
ପ୍ରମାଣ ଦଉଛି, ଆପଣ ମୋ କଥାଟା ଶୁଣନ୍ତୁ, ମୁଁ ଆପଣଙ୍କୁ ଆଗେ ପ୍ରମାଣଟା ଦଉଛି।
ଆପଣ ମାନସିକ ସ୍ତର କଥା କହିଲେ, ଛୋଟ ପିଲାଟା କ'ଣ ମାନସିକତା ବୁଝିଛି?
ଛୋଟ ପିଲାର କଥା ମୁଁ କହୁଛି, ମାନସିକ ସ୍ତରର କଥା ପର୍ଯ୍ୟନ୍ତ ମୁଁ ଯାଇନି। ଆପଣ ଯୋଉ ଛୋଟ ପିଲାର କଥା କହୁଛନ୍ତି, ଗୋଟେ ଛୋଟ ପିଲା ହଠାତ୍ ରାତିରେ କାନ୍ଦି ଉଠିଲା। ଏବେ ଗୋଟେ ଶୁଣନ୍ତୁ, ଛୋଟ ପିଲାଟେ ହଠାତ୍ ରାତିରେ କାନ୍ଦି ଉଠିଲା।
ତାପରେ ତା କାନ୍ଦିବା ବନ୍ଦ ହଉନି।
କାନ୍ଦି ଉଠିଲା ପରେ ତାକୁ ଜଣାଗଲା କାହିଁକି କାନ୍ଦୁଛି, କ'ଣ କରୁଛି, ଖୋଜି ବୁଲିଲେ ଜଣା ପଡ଼ିଲା ନାହିଁ। ରାହା ଧରି କାନ୍ଦିଲା। ଗୋଟେ ମା କୋଳରୁ ବି ରହିଲାନି, ବାପା ପାଖରେ ରହିଲାନି, ଆଉ ଜଣେ ସ୍ତ୍ରୀ ଲୋକ ଆସିକି ତାକୁ ଧରିଲା ବେଳକୁ କାନ୍ଦ ବନ୍ଦ ହେଇଗଲା। ଏ କଥା ପ୍ରତ୍ୟେକ ଦିନ 3 ଦିନ 4 ଦିନ ହେଲା କଣ୍ଟିନ୍ୟୁଅସଲି ଚାଲିଲା ଏବଂ ତାପରେ ତାକୁ ଗୁଣି ଝାଡ଼ା ଝଡ଼ା, ତାକୁ ପତ୍ରରେ ଝଡ଼ା, ତା ସଜନା ଛେଲି ପକା, ଏ ସବୁ କାମ ହେଇସାରିଲା ପରେ ଯେତେବେଳେ ନହେଲା, ଡାକ୍ତର ପାଖକୁ ଆଣିଲା ବେଳକୁ ଦେଖାଗଲା ତାର ସମ୍ପୂର୍ଣ୍ଣ ଭାବରେ କୋଲାଇଟିସ୍ ପେନ୍ ପେଟ ଭିତରେ ହେଉଛି ଏବଂ ଠିକ୍ ସମୟ ଏଇ ସମୟରୁ ଏଇ ସମୟ ଭିତରେ ପେନ୍ ହେଉଛି। ପେନ୍ ହେଲା ବେଳକୁ ସେ ରାତିରେ କାନ୍ଦୁଛି। ତାହେଲେ ତାକୁ ସେ ଔଷଧ ଦିଆଗଲା ଏବଂ ସେ ଭଲ ହେଇଗଲା। ତାହେଲେ ଆପଣ ତାକୁ ତ ଝାଡ଼ିଦେଲେ, ଝାଡ଼ିଲା ପରେ ଠିକ୍ ଗୋଟେ ମାନେ କିଛି ସମୟ ପାଇଁ କାନ୍ଦୁଛି, କିଛି ସମୟ ପରେ କାନ୍ଦୁନି। ତେଣୁ ଛୋଟ ପିଲାର ପେଡିଆଟ୍ରିକ ସିମ୍ପଟମ୍ସ।
କଣ ଆଜ୍ଞା, କଥା ଏଇଆ? ତାମାନେ ୟା ଭିତରେ କିଛି ରୋଗ ବୈରାଗ ରହୁଛି?
ଶୁଣନ୍ତୁ, ଯିଏ ଯାହା ବୁଝୁଛି ବୁଝୁ, କିନ୍ତୁ ଆମ ଭିତରେ ଆମର ଯାହା ଧାରଣା ଆମେ ସେୟା ହିଁ କହିବା। ଘଟଣା ହେଉଛି ଲୁଣ, ଆପଣ ଲୁଣ କଥା କହିଲେ, ଗୋଟେ ନାଟ୍ରମ୍ ମ୍ୟୁରିଆଟିକମ୍, ନାଟ୍ରମ୍ କାର୍ବୋନିକମ୍ ଆଉ ନାଟ୍ରମ୍ ଫସ୍ଫରିକମ୍, ଏ ମେଡ଼ିସିନ ବି ଅଛି। ଇଭେନ୍ ଏ ଯେଉଁ ଡାକ୍ତରୀ ଔଷଧରେ ତାର ଭାଗ ମଧ୍ୟ କମ୍ପୋନେଣ୍ଟସ୍ ଭିତରେ ଏଇ ମଧ୍ୟ ଅଛି।
ସେଟା ବାୟୋକେମିକ ମେଡିସିନ ବା ହୋମିଓପାଥି ମେଡିସିନ
ଯାହା ହଉ, ସେମାନେ ତା ମଧ୍ୟ ପେଟ ରୋଗ ଭଲ କରେ। ତେଣୁ ଇଏ ଲୁଣ ମନ୍ତ୍ର ହିଁ ଦବା।
ସେଇଟା ଲୁଣ ନୁହଁ, ସେଇଟା ଏସେନ୍ସିଆଲ ସଲ୍ଟ।
ଗଲା। ଇଏ ହେଉଛି ଗଲା।
ସେଇଟା ଆପଣଙ୍କର ଗୋଡା ଲୁଣ ନୁହଁ, that is essential salt. ଆପଣ ନାଟ୍ରମ୍ ମ୍ୟୁରିକମ୍ କୁହନ୍ତୁ, ନାଟ୍ରମ୍ ଫସ୍ କୁହନ୍ତୁ, ନାଟ୍ରମ୍ ସଲ୍ଫ କୁହନ୍ତୁ, ମୁଁ ବି ଆପଣଙ୍କର ବାୟୋକେମିକ ବା ହୋମିଓପାଥିକ ନକ୍ସ ଭୋମିକା କୁହନ୍ତୁ, ବେଲାଡୋନା କୁହନ୍ତୁ, ଆପଣ ହୋମିଓପାଥି ପାଠ ବି ମୁଁ କହୁଛି।
ଡାକ୍ତର ସାହେବଙ୍କୁ ଏକଥା ପଚାରିବି।
ଏଗୁଡ଼ିକ ସବୁ ହଉଛି ଏସେନ୍ସିଆଲ ସଲ୍ଟ।
ଯେ ଡାକ୍ତର ସାର୍, ଆପଣ ବି ପିଲାଦିନେ ଝଡ଼ା ହେଇଥିବେ, ଆପଣ ଏକଥାକୁ ଅସ୍ୱୀକାର କରିପାରିବେନି।
ନା, ଶୁଣନ୍ତୁ, ନାଇଁ ଆଜ୍ଞା।
ଦେଖନ୍ତୁ, ଏ ମାନସିକତା ଏବେ ମଧ୍ୟ ଅଛି।
ମତେ ପିଲାଦିନେ ମୋ ବାପା ମା ଜାଣି ନାହାନ୍ତି।
ଆମେ ହଉଛି ଦିଟା ଜିନିଷକୁ ଯିବା, ଗୋଟେ ହଉଛି ଦୃଷ୍ଟାନ୍ତ ଆଉ ଗୋଟେ ସିଦ୍ଧାନ୍ତ।
ଆଜ୍ଞା। ଏ କଥାର ଶକ୍ତି ନିଶ୍ଚିତ ଅଛି।
ଦେଖନ୍ତୁ, ଆମେ ଯେତେବେଳେ ବିଚାରକୁ ଦେଖୁଛେ, ଛୋଟ ପିଲାଟିଏ, ତାର ମାନସିକ ସ୍ଥିତି ଏତେ ଦୃଢ଼ ହେଇନି, ସିଏ ମନ୍ତ୍ର କ'ଣ ବୁଝିନି, ତାକୁ କିଏ ମନ୍ତ୍ର କରିଦେଇ କନ୍ଦେଇବ, ଏମିତି ତ କିଛି କଥା ନାହିଁ। କିନ୍ତୁ ଆମେ ଆଖି ଆଗରେ ବି ବହୁତ ଲୋକ ଦେଖୁଛେ ଏମିତି ଝାଡ଼ି ଫୁଙ୍କି ଦେବା ଏ କରିବା ଦ୍ୱାରା, ଆଉ ବହୁଳ ପ୍ରଚଳିତ ଧାରା ଏଇଟା, ପ୍ରତି ଗାଁରେ କିଏ ନା କିଏ ଅଛି, ନେଇଗଲେ ଶନିବାର ଆଣିବ, ରାତି ବେଳା ଆଣିବ।
ନାଇଁ, ନାଇଁ, ଆପଣ ଯୋଉ ଛୋଟ ଛୁଆ କଥା କହୁଛନ୍ତି ଝାଡ଼ିଦେବା, ଛୋଟ ଛୁଆର ସେନ୍ସେସନଟା ବହୁତ ଷ୍ଟ୍ରଙ୍ଗ ଥାଏ।
ଯେହେତୁ ତାର ମାଇଣ୍ଡର ଡେଭଲପମେଣ୍ଟ ଆସିନଥାଏ, ତା ସ୍କିନ୍ର ସେନ୍ସେସନ୍ ବହୁତ ଷ୍ଟ୍ରଙ୍ଗ ଥାଏ ଏବଂ ଛୋଟ ଛୁଆଟି ଦେହରେ ହାତ ମାରିଦେଲା କ୍ଷଣି ତାକୁ ଟିକେ ଆରାମ ଲାଗେ ଏବଂ ଛୋଟ ଛୁଆଟିର ମେଟାବଲିକ୍ ଡେଭଲପମେଣ୍ଟ ଆସ୍ତେ ଆସ୍ତେ ହେଉଥାଏ, ତେଣୁ ତା ଦେହରେ ହାତ ମାରିଦେଲା କ୍ଷଣି ଛୁଆଟେ କାନ୍ଦ ବନ୍ଦ ହେଇଯାଏ। ତେଣୁ ତାକୁ ଯୋଉ କଥା ଆପଣ କହୁଛନ୍ତି,
ନାଇଁ, ଏକଥା ମଧ୍ୟ ଏ କଥା ମଧ୍ୟ ଶୁଣନ୍ତୁ, ଆମେ ଆକୁ ବିଶ୍ୱାସ କରି ଆସିଛେ। ଆମ ଓଡ଼ିଶାରେ ଗୋଟେ ପ୍ରଚଳିତ ଧାରା ଅଛି।
ନା, ଆପଣ ବା କହିଲି ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ପତଳା ଗାର। ଆପଣଙ୍କର ଦୁର୍ବଳ ମାନସିକତା ହିଁ ବିଶ୍ୱାସକୁ ତିଆରି କରୁଛି, ଆପଣଙ୍କର ଦୁର୍ବଳ ମାନସିକତା ହିଁ ଅବିଶ୍ୱାସକୁ ତିଆରି କରୁଛି।
ନାଇଁ, ଆଉ ଗୋଟେ ଦେଖିବା, ମାନବ ସଭ୍ୟତା ଭିତରେ ଆମ ଖାଲି ଭାରତ ଭୂଖଣ୍ଡରେ ମନ୍ତ୍ରତନ୍ତ୍ର ଯନ୍ତ୍ର କ'ଣ, ଆମେ ତ ଚାଇନା ଦେଖିବା, ଅନ୍ୟାନ୍ୟ ଦେଶମାନଙ୍କୁ ଦେଖିବା, ଏଇ କଥା ତ ବହୁଳ ଭାବରେ ପ୍ରଚଳିତ ଅଛି।
ତେଣୁ
ସବୁ ମାନବ ସଭ୍ୟତା ସହିତ ମନ୍ତ୍ରତନ୍ତ୍ର ଯନ୍ତ୍ର ଯୋଡ଼ା ହେଇଛି।
ଦେଖନ୍ତୁ, ମଣିଷ ଯେତେବେଳେ ଜୈବ ବିବର୍ତ୍ତନବାଦ ଭିତରେ ପ୍ରବେଶ କରିବେ, ଗୋଟେ ଲୋୟର ଗ୍ରେଡରୁ ହାୟର ଗ୍ରେଡକୁ ଯେତେବେଳେ ରିଭଲ୍ୟୁସନ ହଉଛି, ସେତେବେଳେ ଏ ସବୁ ବିଶ୍ୱାସ ଅବିଶ୍ୱାସ ଏଇ ସବୁ କଥାକୁ ନେଇକି ଚାଲିଛି। ତେଣୁ ସେ ବେଳରୁ କିଛି କିଛି ପରମ୍ପରା, କିଛି ପ୍ରଥା, କିଛି ବିଶ୍ୱାସ ଆମ ଭିତରେ ଏମିତି ଇଞ୍ଜେକ୍ଟ କରିଦିଆହେଇଛି ଯେ ଆମେ ତାକୁ ଛାଡ଼ି ପାରୁନେ।
ଆମେ ତାକୁ ଛାଡ଼ି ପାରୁନେ, ଯାହା ଆମ ଭିତରେ ଯେଉଁ ଭାବ ରହିଯାଇଛି। ଠିକ୍ ଅଛି, ସମୟ ସରି ଆସୁଛି, ମୁଁ ସମସ୍ତଙ୍କର ମତାମତ ସଂକ୍ଷେପରେ ନେବାକୁ ଚାହିଁବି। ପଣ୍ଡା ବାବୁ,
ମୁଁ କହିବି ମନ୍ତ୍ର ଯନ୍ତ୍ର ତନ୍ତ୍ରର ଅସ୍ତିତ୍ୱ ଅଛି ଏବଂ ପ୍ରଭାବ ମଧ୍ୟ ଅଛି।
ପଣ୍ଡିତଜୀ,
ମୁଁ ବି ସେଇଆ କହିବି, ବିଶ୍ୱାସ ବେଳଇ ହରି ତର୍କେ ବହୁ ଦୂର। ମାନେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ଯଦି ବିଶ୍ୱାସ ନାହିଁ, ଜଣେ କହିବ କିଛି ନାହିଁ ବୋଲି କହିବ।
କ'ଣ ଆଜ୍ଞା
ଆଜ୍ଞା, ଯୁକ୍ତିହୀନ ବିଚାରେଣ ତତ୍ତ୍ୱହାନି ପ୍ରଜାୟତେ। ଉପଯୁକ୍ତ ବିଚାର ଦ୍ୱାରା ନିଜର ବୁଦ୍ଧିକି ପ୍ରୟୋଗ କରି ଆପଣଙ୍କୁ ଆନାଲାଇଜ କରିକି ଜାଣିବାକୁ ପଡ଼ିବ ଯେ ପ୍ରକୃତ ସତ୍ୟ କ'ଣ, ବାସ୍ତବିକତା କ'ଣ। ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଏହା ଅଛି କି ନାହିଁ ସେ କଥା ଉପରକୁ ମୁଁ ନ ଯାଇକି ମୁଁ କହିବି ସବୁ କିଛି ଆମରି ଭିତରେ ଅଛି, ଶରୀର ଭିତରେ ଅଛି, ମାନସିକତାରେ ଅଛି। ସୁସ୍ଥ ମାନସିକତା ଅନୁସାରେ ସୁସ୍ଥତ୍ୱ ଫଳ ମିଳିବ, ଦୁସ୍ଥ ମାନସିକତା ଅନୁସାରେ ଦୁସ୍ଥ ଫଳ ମିଳିବ। ତେଣୁ ଯଦି ଆମେ ସୁସ୍ଥ ମାନସିକତା ଭିତରେ ଆକୁ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଯେ ଆମ ମନ, ଆମ ଚିନ୍ତା, ଆମର କଥା, ଆମ ଶାରୀରିକ ଗଠନ, ଶାରୀରିକ କାର୍ଯ୍ୟ ଆମକୁ ଗୋଟେ ଉପଯୁକ୍ତ ମାର୍ଗ ଆଡ଼କୁ ନେଇପାରିବ। ନହେଲେ ଆମେମାନେ ଦୁଷ୍ଟତ୍ୱ ଭିତରେ ପଶି ଅନ୍ଧବିଶ୍ୱାସ ଦ୍ୱାରା କବଳିତ ହୋଇ, କାହା ଦ୍ୱାରା ଗୋଟେ କବଳିତ ହୋଇ ନିଜ ଜୀବନକୁ ନଷ୍ଟ କରି ଶେଷରେ ପ୍ରାୟଶ୍ଚିତ କରିବା ଛଡ଼ା ଆଉ କିଛି ଲାଭ ନାହିଁ।
ଘାଣ୍ଟି ହେଉଥିବ। ଠିକ୍ ଅଛି, ସମସ୍ତଙ୍କର କଥାବସ୍ତୁକୁ ନେଇ ସିଦ୍ଧାନ୍ତର ଗାରଟିଏ ଟାଣିବା। ଆସନ୍ତୁ ଅନ୍ଧବିଶ୍ୱାସରୁ ଖୁବ୍ ଉପରକୁ ଉଠିବା। ମନ୍ତ୍ରତନ୍ତ୍ର ଯନ୍ତ୍ର ତାଙ୍କ ସ୍ଥାନରେ ଥାଇପାରନ୍ତି, ଦୃଢ଼ତାର ସହ କିନ୍ତୁ ବିଚାର କରନ୍ତୁ, ମୁଁ ମୋର ନିଜର ମାନସିକ ସ୍ଥିତିକୁ ଅଧିକରୁ ଅଧିକ ଉପରକୁ ନେବି। ଭଗବତ ବିଶ୍ୱାସୀ ହୁଅନ୍ତୁ, ଈଶ୍ୱରଙ୍କ ଉପରେ ଆସ୍ଥା ରଖି ଉତ୍ତମ କର୍ମ କରନ୍ତୁ। ନିଜ ମନ ଭିତରେ ଭଲ କରିବା ପାଇଁ, ଭଲ ମଣିଷ ହେବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ମନ୍ତ୍ରତନ୍ତ୍ର ଯନ୍ତ୍ର ତ ତାହା ଯାହା ଆମେ ଆଜି ଆଲୋଚନାରୁ ବୁଝିଲେ। ଯେଉଁ ବିଦ୍ୱାନ ମଣ୍ଡଳୀ ଆମ ଗହଣରେ ରହି ଆଜି ଚର୍ଚ୍ଚାରେ ଭାଗ ନେଲେ, ସମସ୍ତଙ୍କୁ ଧନ୍ୟବାଦ ଦେବା ଆଉ କାର୍ଯ୍ୟକ୍ରମକୁ ଉପସଂହାର କରିବା। ଜୟ ଜଗନ୍ନାଥ।
ନମସ୍କାର।
ରହୁଛି, ନମସ୍କାର।